ଆମେ ଦେଖାଉଛୁ ଆପଣଙ୍କୁ ଏକ କୁନି ପିଲାର କଥା, ଯାହାକୁ ନେଇକି ଏବେ ସୋସିଆଲ ମିଡିଆରେ ବହୁତ ଜୋର ଭାଇରାଲ ହୋଇଥିଲା। ସେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ବନମାଳୀପୁର ଆମେଣାକୁଦା ଗ୍ରାମର କୁନି ପିଲା ତ୍ରିଲୋକ୍ୟ ରାୟ। ସେ କିଛି ମାସ ପୂର୍ବେ ତାଙ୍କର ସ୍କୁଲକୁ ନେଇକି ସେ ଯେଉଁ ଅଭିଯୋଗ ସୋସିଆଲ ମିଡିଆ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ପ୍ରୟାସ କରିଥିଲେ, ସ୍କୁଲଟି ତାର ସେଇଠି ରହୁ ବୋଲି। କିନ୍ତୁ ସରକାର କୁନି ପିଲାଟିର ଅଭିଯୋଗ ଶୁଣି ନଥିଲେ। ସେ କୁନି ପିଲାଟିର କହିବାର ଅର୍ଥ ଥିଲା କି ଏବେ ଯୋଉଠିକି ସ୍କୁଲଟି ଉଠି ଯାଉଛି, ସ୍କୁଲକୁ ଯିବା ରାସ୍ତାଟି ନିରାପଦ ନୁହେଁ। ସେ କୁନି ପିଲାଟି ପୁନର୍ବାର ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରିଛି, ସ୍କୁଲଟି ତାର ସେଇଠି ରହୁ ବୋଲି ଏବଂ ପିଲାମାନଙ୍କୁ ଘର ପାଖରେ ପଢ଼ିବା ପାଇଁ ସୁଯୋଗ ମିଳୁ।
ମୁଁ ତ୍ରୈଲୋକ୍ୟ ରାୟ। ତ୍ରୈଲୋକ୍ୟ ରାୟ। ମୁଁ ଆମଣାକୁଦୁ ପ୍ରାଥମିକ ବିଦ୍ୟାଳୟରେ ପଢ଼େ। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ କ'ଣ ଶୁଣିଲି ଯେ ଆମ ସ୍କୁଲଟା ଉଠି ଯାଉଛି। ଏ ସ୍କୁଲକୁ, ଆମ ସ୍କୁଲକୁ ଏ କଥାକୁ ମାସେ ତଳେ କହିଥିଲି, ସରକାର ଶୁଣି ନଥିଲେ। ଆଉ ଥରେ ଟିଭି ଚ୍ୟାନେଲ୍ ମାଧ୍ୟମରେ କହୁଛି, ଆମ ସ୍କୁଲ ଏଇଠି ରହୁ, ଆମକୁ ପାଠ ପଢ଼ିବାକୁ ସୁଯୋଗ ମିଳୁ।
ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ତ୍ରିଲୋଚନ ରାୟ। ଆମର ଯେଉଁ ଭାଇରାଲ ହେଇଛି କିଛି ଦିନ ତଳେ ପିଲା ଯେଉଁ ତ୍ରୈଲୋକ୍ୟ ରାୟ, ତାର ବାପା, ଆମଣାକୁଦୁ, ବାଲିପାଟଣା, ଖୋର୍ଦ୍ଧା। ଆଜ୍ଞା, ମୋ ଛୋଟ ପୁଅଟି ଯେଉଁ ଦେଇଥିଲା 2-3 ମାସ ତଳେ ଗୋଟେ ଆମର ଏଇ ସ୍କୁଲ ଗ୍ରାଉଣ୍ଡ ଭିତରେ ଆମର ଅଭିଭାବକ ମହାସଂଘ, ଖୋର୍ଦ୍ଧା ଜିଲ୍ଲା ଅଭିଭାବକ ମହାସଂଘର ଗୋଟେ ସମ୍ମିଳନୀ କରାଯାଇଥିଲା। ସେଥିରେ ସାମ୍ବାଦିକ ଭାଇମାନଙ୍କ ଆଗରେ ପିଲାଟି ତାର ସ୍କୁଲଟି ଉଠିଗଲା ଏଠୁ। ତାକୁ ଯେତେବେଳେ ସାମ୍ବାଦିକ ଭାଇମାନେ ପଚାରିଥିଲେ, କାହିଁ ତୁ ଯିବୁ, କେମିତି ଯିବୁ, କ'ଣ କରିବୁ, ସେ ତାର ବାଇଟ୍ଟା ଆଜ୍ଞା ତା ସ୍ୱଇଚ୍ଛାରେ ଦେଇଥିଲା, ଗୋଟେ ମନକୁ ମନ ଦେଇଥିଲା। ସେ ବାଇଟ୍ଟା ବହୁତ ଭାଇରାଲ ହେଇଛି। ତେଣୁ ବହୁ ଲୋକ ତାକୁ ଦେଖିଛନ୍ତି, ପସନ୍ଦ କରିଛନ୍ତି। ତେଣୁ ମୋ ତରଫରୁ ସେମାନଙ୍କୁ ସବୁ ଧନ୍ୟବାଦ, କୃତଜ୍ଞତା ମୋ ତରଫରୁ ଆଜ୍ଞା ସମସ୍ତଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ଏବଂ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଭାଇ, ଦୁଃଖର ବିଷୟ ଯେ ତାର ମୂଳ ପଏଣ୍ଟଟା ସମସ୍ତେ ଭୁଲିଗଲେ। କ'ଣ ପିଲାଟି କ'ଣ ଉପରେ କହିଥିଲା ଆଜ୍ଞା? ସ୍କୁଲଟା ଉଠିଯାଉଛି, ମୋର ଏଇଆ ଏଇଆ ଅସୁବିଧା ହେଉଛି। ସରକାରଙ୍କ ପାଖରେ ଗୋଟେ ତାଙ୍କର ଅସୁବିଧାଟା ଛୋଟ ପିଲାଙ୍କର ଉପସ୍ଥାପନ କରିଥିଲା ଏକ ପ୍ରକାରର। କିନ୍ତୁ ତାକୁ ନା ସରକାର ଆଜି ପର୍ଯ୍ୟନ୍ତ ଶୁଣିପାରିଲେ, ନା କୌଣସି ଯେଉଁମାନେ ଆମର ଓଡ଼ିଶାବାସୀମାନେ, କୌଣସି ଭାଇମାନେ ଆସିକି ଟିକେ ନା ଚ୍ୟାନେଲଟା ପିଲାଟା ରହିବ ବୋଲିକା, ସ୍କୁଲଟି ରହିବ ବୋଲିକା ଟିକେ ସରକାରଙ୍କ ପାଖରେ କୌଣସି ପ୍ରକାରର ଉପସ୍ଥାପନ କରିପାରିଲେ।
ତ ଆପଣ ଏଇ ଯେଉଁ ସ୍କୁଲଟି ଶୁଣିଲେ ତ ଉଠିଯିବ, ପିଲାଟି ଆପଣଙ୍କର ପାଠ ପଢୁଛି, ଛୋଟ ପିଲାଟି ଯାଇପାରିବନି ଏ ଜଙ୍ଗଲ ରାସ୍ତା ଦେଇକିରି। ତ ଆପଣ କିଛି ସେମିତି ପର୍ସନାଲ ସରକାରଙ୍କ ପାଖରେ କି ସ୍ଥାନୀୟ ସରପଞ୍ଚ ହଉ କି ସ୍ଥାନୀୟ ବିଡ଼ିଓ ହଉ କି ତାଙ୍କ ପାଖରେ ଜଣେଇଥିଲେ?
ଆଜ୍ଞା, ଆମେ ବିଓଙ୍କ ପାଖରେ ଜଣାଇଥିଲୁ। ବିଓ କହିଲେ ସରକାରଙ୍କର ସର୍କୁଲେସନ୍ ଅଛି ଯେ ବର୍ତ୍ତମାନ ଲ୍ୟାକ୍ ଅଫ୍ the students, ପିଲା ଅଭାବରୁ ଆମେ ଆପଣଙ୍କ ସ୍କୁଲଟା ଉଠେଇଦେବୁ। ଆମେ ଆଜ୍ଞା ରିକ୍ୱେଷ୍ଟ କରିଥିଲୁ ଏବଂ ତାଙ୍କୁ କହିଥିଲୁ, କଲେକ୍ଟର ଗ୍ରିଭାନ୍ସ ମଧ୍ୟ ଜଣାଇଥିଲୁ। କଲେକ୍ଟର ଇନକ୍ୱାରି କରିବାକୁ ପଠାଇଥିଲେ। ସେ ଆଜ୍ଞା ରାସ୍ତା ଦେଖିଲେ, ନିଜେ ଇନକ୍ୱାରି କଲେ, ଏପଟ ରାସ୍ତା ଦେଖିଲେ, ଇନକ୍ୱାରି କଲେ। କିନ୍ତୁ ଆପଣମାନେ ଆସିଛନ୍ତି, ମୋ ପିଲାର ବାଇଟ୍ ଅନୁସାରେ ଇନକ୍ୱାରି କରନ୍ତୁ। ପ୍ରାକ୍ଟିକାଲ ପୁଅର ବାଇଟ୍ଟାକୁ ଯେତିକି ଲୋକ ଚଏସ୍ କରୁଛନ୍ତି, ସେଇଟା ସତ୍ୟ କି ମିଛା ଓଡ଼ିଶାବାସୀ ଜାଣନ୍ତୁ ଆଜ୍ଞା। ଗୋଟେ ଲେଟର୍ ସେଥିରେ ମିଛ ନାହିଁ। ସରକାର କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ହୃଦବୋଧ କରିପାରୁନାହାନ୍ତି। ତେଣୁ ମୋର ଅନୁରୋଧ ସରକାରଙ୍କୁ, ଏଇ ବାଇଟ୍ଟାକୁ, ଏଇ ଯେଉଁ କଥାଟି କହି ଛୋଟ କୁନି ପିଲାଟି ତାର କଥାଟିର କେତେ ସତ୍ୟତା ଅଛି ଉଦ୍ବୋଧ କରନ୍ତୁ। ଆଉ ତାପରେ ଯଥାସମ୍ଭବ ପଦକ୍ଷେପରେ ଯଦି ଏଠି ସ୍କୁଲଟି ରହନ୍ତି, ଆମେ ସମସ୍ତେ କୃତଜ୍ଞତା ଲାଭ କରନ୍ତୁ।
ଆପଣ ନାଁ କୁହନ୍ତୁ।
ପ୍ରଭାକର ବେହେରା।
ଆଉ ଏଇ ଗ୍ରାମ ନାଁ କୁହନ୍ତୁ।
ଗ୍ରାମ ଆମଣାକୁଦୁ।
ଆଚ୍ଛା, ଏଇ ଯେଉଁ ତ୍ରୈଲୋକ୍ୟ ବୋଲି ଯେଉଁ ଛୋଟ ପିଲାଟି ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ସେ ସ୍କୁଲ ବିଷୟରେ ନେଇ କହିଥିଲା ଯେ ମୁଁ ପ୍ରଥମ ଶ୍ରେଣୀ ପଢୁଛି ଆଉ ମୋ ସ୍କୁଲଟା ଉଠିଯିବ, ସେ ଯେଉଁ କଥାଟି କହିଥିଲା, ଆପଣ କ'ଣ କହିବେ? ତା କଥାର କେତେ ମହତ୍ଵ ଅଛି?
ଦେଖନ୍ତୁ ଆଜ୍ଞା, ଛୋଟ ପିଲା ତ୍ରୈଲୋକ୍ୟ ରାୟ ବହୁତ ଛୋଟ ପିଲା। ଏ ଯେଉଁ ରାସ୍ତାର ସମସ୍ୟା ଯେଉଁ ଏଇଠି ଅଛି, ଏଠି ଏ ପିଲା ସ୍କୁଲକୁ ଯାତାୟାତ କରିପାରିବେ ନାହିଁ, ଯେହେତୁ ଚତୁର୍ମାସରେ ପାଣି ହେଇଯାଏ ଆଉ ବହୁତ ବିଲୁଆ ଇଏ ଏଠି ବି ବହୁତ ଅସୁବିଧା ଏ ଜାଗାରେ ଯିବା ପାଇଁ, ଷଣ୍ଢ ମାନେ ବହୁତ ଅସୁବିଧା। ସେଇ ହିସାବରେ ଛୋଟ ପିଲାଟା କଥା କୌଣସି କଥା କିଛି ଶୁଣାଗଲା ନାହିଁ। ଗଭର୍ଣ୍ଣମେଣ୍ଟ ଏ ବିଷୟରେ କିଛି ନେଇଛି ଦାୟିତ୍ୱ?
ତ ଆପଣ ତ ଆପଣଙ୍କ
କି କୌଣସି ଷ୍ଟେପ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ନେଇଛି? ଯେହେତୁ ଗୋଟେ ଛୋଟ ପିଲା କହିଲା, ଗଭର୍ଣ୍ଣମେଣ୍ଟ କୌଣସି ଷ୍ଟେପ୍ ଏପର୍ଯ୍ୟନ୍ତ ନେଇନାହାନ୍ତି।
ନାହିଁ।
ତାମାନେ ସେ ପିଲାଟାର କ'ଣ ଗୋଟେ କିଛି ରହିଲା କି? ସେ ଅନୁସାରେ ଦେଖନ୍ତୁ, ଏଠୁ ଆମଣାକୁଦୁ ଏଇ ଯେଉଁ ୟୁପି ସ୍କୁଲ ଅଛି, ଏଠୁ 1 କିଲୋମିଟର ଡିଷ୍ଟାନ୍ସ ଅଛି ମାଇନା ସ୍କୁଲ। ସେଠି ଯେହେତୁ କରାହେଲା ଯିବା ପାଇଁ ପିଲା, ଏ ରାସ୍ତାରେ କୌଣସି ଛୋଟ ପିଲା ଯାଇପାରିବେ ନାହିଁ। ଏଇଟା ତୁରନ୍ତ ଆମର ସେ ଆମଣାକୁଦୁ ସ୍କୁଲ ଆମଣାକୁଦୁରୁ ହିଁ ସରକାର ପାଖରେ ଆମର ଏତିକି ଦାବି, ଯେହେତୁ ଗୋଟେ ଛୋଟ ପିଲା କହିଛି।
ରହୁ ବୋଲି ଦାବି ରହିବ ସରକାରଙ୍କ ପାଖରେ।
ଆମର ବହୁତ 150 ବର୍ଷର ସ୍କୁଲ ଇଏ। ଆଖପାଖ ଏ ଅଞ୍ଚଳରେ ବି ସ୍କୁଲ ନଥିଲା। ଯେହେତୁ ଆମଣାକୁଦୁ ପଞ୍ଚାୟତ, ଆମଣାକୁଦୁ ଭିଲେଜ ଲେବୁଲ ଆଉ ଆମଣାକୁଦୁ ଗାଁର ପ୍ରଥମ ସ୍କୁଲ ଏଇଟା। ଆମେ ଚାହୁଁଛୁ ଆମ ଗାଁ ସ୍କୁଲ ଆମ ଗାଁରେ ହିଁ ରହୁ, ଛୋଟ ପିଲାମାନେ ପାଠ ପଢ଼ନ୍ତୁ।
ଧନ୍ୟବାଦ।
ଆଜ୍ଞା।
ବନମାଳୀପୁରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକା ଟିଭି।